ଜଗତ୍ସିଂପୁର ସୋମନାଥ ହାଟ ରେ ଅଗ୍ନିକାଣ୍ଡଶତାଧିକ ବ୍ୟବସାୟୀଙ୍କ ଗୃହ ଭସ୍ମୀଭୂତ। ଆଜି ଜଗତ୍ସିଂହପୁର ସହରସ୍ଥିତ ସୋମନାଥ ହାଟରେ ନିଆଁ ଲାଗି ପ୍ରାୟ 150ରୁ ଉର୍ଦ୍ଧ୍ୱ ଘର ଭସ୍ମୀଭୂତ ହୋଇଯାଇଅଛି। ଐତିହ୍ୟ ସମ୍ପନ୍ନ ଏହି ହାଟ ଏବେ ନିଶାଡିମାନଙ୍କର ଚରା ଭୂଇଁ ପାଲଟିଛି। ପରେ ଅଗ୍ନିଶମ ବିଭାଗ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିଲେ ହେଁ ଅଗ୍ନିକାଣ୍ଡ ଦ୍ୱାରା ବ୍ୟାପକ କ୍ଷୟକ୍ଷତି ଘଟିଅଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ନିଶାଡିମାନଙ୍କ ଦ୍ୱାରା ଆକ୍ରୋଶମୂଳକ ଭାବେ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଅଛି। ଶହ ଶହ ବ୍ୟବସାୟୀ ଏହି ହାଟରେ ବ୍ୟବସାୟ କରି ଜୀବିକା ନିର୍ବାହ କରୁଥିବା ବେଳେ ସେମାନଙ୍କର ବ୍ୟାପକ କ୍ଷତି ଘଟିଛି। ପ୍ରଶାସନ ବ୍ୟବସାୟୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ବ୍ୟବସାୟୀମାନେ ଦାବି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଏହି ହାଟ ଏବେ ଅସାମାଜିକ ନିଶାଡିମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଦିନ ଦ୍ୱିପ୍ରହରରେ ଏହି ହାଟରେ ବ୍ରାଉନ ସୁଗାର, ଧଳା ପାଉଡର, ମଦ ଭଳି ନିଶା ବିକ୍ରୟ ହେଉଅଛି ଏବଂ ଦଳ ଦଳ ନିଶା ସେବନ ମଧ୍ୟ କରୁଛନ୍ତି। ଏଥିପ୍ରତି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସର୍ବସାଧାରଣରେ ଦାବି ହେଉଅଛି। ଜଗତ୍ସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
କୁମାର ସାହୁ ଆଜ୍ଞା।
ଯୋଉ ଆପଣ ହାଟରେ କଣ କଣ ଦୋକାନ ଅଛି ଯୋଉ କେତେ ଟଙ୍କା ସବୁ ନଷ୍ଟ ହେଲା ଆପଣଙ୍କର?
ଆମର ଏଠି ଆମର ତ ଏବେ ନଗଦ ଘର ହେଇଥିଲା, ଏବେ ସାଙ୍ଗେ ସାଙ୍ଗେ ଲାଗିଗଲା।
ଏଇ ଯୋଉ ଘର ଲାଗିଲା, କେମିତି ଲାଗିଲା, ଆପଣ କେମିତି ସନ୍ଦେହ କରୁଛନ୍ତି?
ସନ୍ଦେହ କ'ଣ, ଆମେ ଶୁଣୁଛୁ ଯେ ଏ ଯୋଉ ନିଶାଳିଆ ସବୁ ହାଟରେ ସବୁ ବୁଲୁଛନ୍ତି, ଆଡାସ୍ଥଳୀ ସବୁ ବିଭିନ୍ନ ପ୍ରକାର ନିଶା।
କହିବାକୁ ଗଲେ ଆପଣ ଯୋଉ ନିଶାଳିଆ କହୁଛନ୍ତି, ଏଠି ଗୋଟେ ଫାଣ୍ଡି ଅଛି, ଏଠି ପୋଲିସ ଥାନା ମଧ୍ୟ ପାଖରେ ଅଛି।
ଫାଣ୍ଡି ଥାଇ କିଛି ଏଠି ଲାଭ ନାହିଁ। ଦିନ ଦି ପରେ ଏଠି ଚୋରି ହଉଛି, ଏ ଘରେ ମାଲ ରହୁଛି, ସେ ଏଠି ସବୁ ଭଡ଼ାର ସବୁ ମାଲ ଚୋରି ହଉଛି। ଫାଣ୍ଡି ଥାଇ କିଛି ଲାଭ ନାହିଁ।
ଆପଣ ସନ୍ଦେହ କରୁଛନ୍ତି କି ଯୋଉ ଅଛନ୍ତି, ଯୋଉ ନିଶାଡି ଆସୁଛନ୍ତି, ଏଠି ବସୁଛନ୍ତି, ମଦ୍ୟପାନ କରୁଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ତାଙ୍କର କିଛି ସନ୍ଦେହ ଲାଗୁଛି
ହଁ, କେବଳ ସେଇମାନେ। ହଁ, ସେଇମାନେ କେବଳ ଗଞ୍ଜଡ଼ିଆ, ଆମ ଗଞ୍ଜଡ଼ିଆ ଯୋଉ ବ୍ରାଉନ ସୁଗାର ପାର୍ଟି, ଏ ପାଉଡର ପାର୍ଟି, ଏସବୁ।
ଯାହା ସବୁ ନଷ୍ଟ ହେଇଛି, ଦାବି କଣ ରହିବ ଆପଣଙ୍କର?
ଯଦି ପ୍ରଶାସନ ତରଫରୁ କିଛି ଯଦି ଆମକୁ ସାହାଯ୍ୟ ମିଳିବ, ଆମେ ଉପକୃତ ହବୁ। ଏଠି ଯେତିକି ଲାଗିଛି ପ୍ରାୟ 150 200 ପରେ ହବ ଘର ଲାଗି ନିଆଁ ଲାଗିଛି। ସମ୍ପୂର୍ଣ୍ଣ ଟୋଟାଲ କିଛି ନାହିଁ, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି।
ପ୍ରଶାନ୍ତ ମଲ୍ଲିକ, ପୂର୍ବତନ ପାରିଷଦ, ଜଗତ୍ସିଂହପୁର।
ଆଚ୍ଛା, କଣ କହିବେ, ଏ ଯୋଉ ସୋମନାଥ ହାଟ ଗୋଟେ ଜଗତ୍ସିଂହପୁର ଗୋଟେ ବଡ଼ ହାଟ, ଜଗତ୍ସିଂହପୁର ଗୋଟେ ଜଣାଶୁଣା ହାଟ, ମାନେ ସମସ୍ତେ ବି ଜାଣିଛନ୍ତି ଜଗତ୍ସିଂହପୁର ବଡ଼ ହାଟ ସୋମନାଥ ହାଟ। ଯୋଉ ଅଚାନକ ଅଗ୍ନିକାଣ୍ଡ ଘଟିଲା, ଆପଣଙ୍କ ସନ୍ଦେହ କଣ କିଏ ଲଗେଇଲା?
ଦେଖନ୍ତୁ, ଜଗତ୍ସିଂହପୁର ଗର୍ବ ଗୌରବ ସର୍ବପୁରାତନ ସୋମନାଥ ହାଟ ଆଜି ଯେଉଁଭଳି ଭାବରେ ନିଶାଡ଼ିଙ୍କର ଆଡ୍ଡାସ୍ଥଳୀ ପାଲଟିଛି, ଆମେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ପ୍ରଶାସନ ଏଥିପ୍ରତି ନିରବି ଯାଇଛି। ଏଇଠୁ ଆପଣ ଦେଖନ୍ତୁ, ଏଇଠି ଗୋଟେ ଶ୍ମଶାନ ଅଛି। ସେ ଶ୍ମଶାନ ପାଖରେ ପୁରା ଓପନ ପାଉଡର ବିକ୍ରି ହେଉଛି ଏବଂ ଏ ହାଟ ମଧ୍ୟରେ ମଧ୍ୟ ପାଉଡର ଟାଣୁଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ମଦ ଖାଉଛନ୍ତି। ଏବଂ ଦୁଃଖ ଲାଗେ ଯେ ଏଇ ଗାଲୁପଡ଼ା ବଜାର କତିରେ ହାଟ ବଜାର ଭିତରେ 10ଟା ଦୋକାନରେ ମଦ ବିକ୍ରି ହେଉଛି।
ଆପଣଙ୍କୁ କଣ ଲାଗୁଛି, ଯୋଉ ହାଟରେ ଆସି ଯୋଉ ମାନେ ଅଗ୍ନିକାଣ୍ଡ ଘଟିଲା, ଯୋଉ ନିଶାଡି ଆସିକି ଯୋଉ ତାଙ୍କର କିଛି ମଦ୍ୟପାନ ହଉ, ଗଞ୍ଜେଇ ଟଣା ହଉ କିମ୍ବା ବ୍ରାଉନ ସୁଗାର ହଉ, କିନ୍ତୁ ତାଙ୍କର ଯୋଉ କିଛି ଲାଗିଛି ଘଟଣା ଘଟିଲା?
ନିଶ୍ଚିତ ଭାବରେ ଏଠି କୌଣସି କାରଣ ନାହିଁ। ଯେଉଁଭଳି ଭାବରେ ହାଟରେ ବ୍ୟବସାୟୀମାନଙ୍କର ଆଜି ଯେଉଁ କ୍ଷୟକ୍ଷତି ହେଇଛି, ତାକୁ ଆମେ ପ୍ରଶାସନ ପାଖରେ ଦାବି ରଖିବୁ ଯେ ତୁରନ୍ତ ସେମାନଙ୍କୁ ତାଙ୍କ ଘର ଯେଉଁ ଭାଙ୍ଗିଛି ତା ପ୍ରତି ତାଙ୍କ ଖର୍ଚ୍ଚ ତାଙ୍କୁ ଯୋଗାଇ ଦିଆଯାଆନ୍ତୁ ଏବଂ ଏ ହାଟ ଭିତରକୁ ଯେମିତି କୌଣସି ନିଶାଡ଼ି ଲୋକ ପ୍ରବେଶ ନ କରିପାରିବେ ଏବଂ ନିଶା କାରବାର ଏ ହାଟ ଭିତରେ କେମିତି ବନ୍ଦ ହେବ, ସେଥିପ୍ରତି ଆମେ ଦୃଷ୍ଟି ଆକର୍ଷଣ କରିବୁ।
ମନ ଦେବତା ମତ ଦଣ୍ଡା ମହତର।
ଆପଣ କହିବେ, ସୋମନାଥ ହାଟ ଗୋଟେ ପୁରାତନ ହାଟ, ଜଗତ୍ସିଂହପୁର ଗୋଟେ ବଡ଼ ହାଟ କହିବାକୁ ଗଲେ, ଯୋଉ ଅଗ୍ନିକାଣ୍ଡ ଘଟିଲା, କେମିତି ସନ୍ଦେହ କରୁଛନ୍ତି, କାହାକୁ ସନ୍ଦେହ?
ସନ୍ଦେହ ହେଉଛି ପାଉଡର ପାର୍ଟି ଅଛନ୍ତି, ଗଞ୍ଜେଇ ପାର୍ଟି ଅଛନ୍ତି, ମଦ ସିଗାରେଟ ଆଣିକି ହାଟ ଭିତରେ ବସୁଛନ୍ତି, ଫାଣ୍ଡି ବାଲା କିଛି ବୁଝୁନାହାନ୍ତି।
କହିବାକୁ ଗଲେ ମାନେ ଅତି ମାନେ ଫାଣ୍ଡି ପାଖରେ, ମାନେ ଫାଣ୍ଡି ହାଟରେ 2 କିଲୋମିଟର ରହୁଛି ଥାନା, ପ୍ରଶାସନ କଣ ଦୃଷ୍ଟି ଦଉନାହିଁ ନା ପୋଲିସ?
ନା, କିଛି ନାହିଁ ଆଜ୍ଞା, ନାଇଁ ଆଜ୍ଞା।
କଣ ପୋଲିସ ପ୍ରଶାସନ କଣ ଦାବି ରହିବ ଆପଣଙ୍କର?
ସେ ଯାହା କରିବେ ତାଙ୍କ ଇଚ୍ଛା, ଯାହା କରିବେ। ଆଉ କଲେ କିଛି କରୁନାହାନ୍ତି, ଆଉ ଆମେ କ'ଣ କହିବୁ ଆଜ୍ଞା?
ଯୋଉ ଦୋକାନ ସବୁ ନଷ୍ଟ ହେଇଛି, ଯୋଉ କିଛି ମାନେ ଯୋଉ ଚାଷୀ ଅଛନ୍ତି ସେଠି ହାଟରେ ଆସି ବସନ୍ତି, ତାଙ୍କ ସବୁ ଯାହା ଜିନିଷ ନଷ୍ଟ ହେଇଛି, ପ୍ରଶାସନକୁ ଆପଣଙ୍କ ଦାବି କଣ ରହିବ, ତାଙ୍କୁ କେମିତି ସହଯୋଗ ହାତ ବଢ଼ାଇବ?
ଆଜ୍ଞା। ଆମେ ଡିମାଣ୍ଡ କରିବୁ, ତାଙ୍କ ଇଚ୍ଛା ଯଦି ଦେବେ ନ ଦେବେ, ତାଙ୍କ ଇଚ୍ଛା, ତାଙ୍କ ଯାହା କରିବେ। ଆଉ ଆମେ କ'ଣ କହିବାର ଅଛି ଆମକୁ?
ଜଗତ୍ସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।